ମାନେ ମନଟା ଏଠି ଆସିଲେ ଶାନ୍ତି ଲାଗେ। ତାକୁ ଡାଇରେକ୍ଟ କହିଥାନ୍ତି, ତମେ ସେଇ ମୁଣ୍ଡରୁ ଆଣ୍ଟେଇକି ସେ ମୁଣ୍ଡ ପନ୍ତେ ଯାଅ, ତାପରେ ମୁଁ ବାହା ହେବି ତମକୁ।
ଏଇଟା କହିବାକୁ ଗଲେ ସେକେଣ୍ଡ କପିଳାସ ଭାଇ। ପାହାଚଟା ହେଇନାହିଁ, ପାହାଚଟା ହେଲେ ଟିକେ ସୁବିଧା ହୁଅନ୍ତା।
ତ ଭଲରେ ଭଲରେ ପୂଜା କରିଦେଇକି ପଳେଇନୁ ଆମେ। ସେମିତି ବି ହୁଏ ବୋଲିକି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ତ କ'ଣ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି।
ତ ସେଇଥିପାଇଁ ଆମେ ବର୍ତ୍ତମାନ ସମସ୍ତେ ରେଡ଼ି ହେଇକିରି ବାହାରୁଛୁ ପୁରା ନିର୍ଧୁମ ଖରାରେ। ଆଉ ବର୍ତ୍ତମାନ ଟାଇମ୍ ପାଖାପାଖି 2ଟା ପରେ ହେଇଗଲାଣି। ଆଉ ଆମେ ଆଜି କୁଆଡ଼େ ଯାଉଛୁ ଜାଗରରେ, ମାନେ ଆଜି ମହାଶିବରାତ୍ରି ଯେହେତୁ, ତ ବୁଲିବା ପାଇଁ ବାହାରିଛୁ ରେଡ଼ି ହେଇକି। ଆମେ ଯିବା ଫାଷ୍ଟ ସେଇଠି ଜଙ୍ଗଲ ଉପରେ, ପାହାଡ଼ ଉପରେ। ହେଲା, ବହୁତ ଭଲ ଲାଗିଥାଏ। ଗତ ବର୍ଷ ମଧ୍ୟ ଯାଇଥିଲୁ, ତ ଏଇ ବର୍ଷ ସେଠି କେମିତି କ'ଣ ହେଇଛି ଯିବା ଆଉ ଦେଖିବା, ଚାଲ। ତ ଫାଇନାଲି ବର୍ତ୍ତମାନ ଆମେ ରାସ୍ତା ଉପରେ ଅଛୁ, ଚାଲୁଛୁ, ଅଧା ବାଟ ହେଇଛୁ, ଆଉ କିଛି ବାଟ ପରେ ଠାକୁରମୁଣ୍ଡା ପହଞ୍ଚିବ। ତ ଫାଇନାଲି ଆମେ ଠାକୁରମୁଣ୍ଡାରେ ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ଗୋଟେ ଚଷମା ନେଲି, ଯେହେତୁ ଏତେ ଜୋର ଖରା ହେଉଛି, କେମିତି ଲାଗୁଛି ମୁଁ ଜାଣିନି। ତ ଚାଲ ଯିବା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଚାଇମାଇସି ଶିବ ମନ୍ଦିର। ଆଉ ଏଠିକାର ଲୁକ୍ କହିଲେ ଭାଇ ବହୁତ ନିଆରା, ପୁରା ଦେଶୀ ଅନ୍ଦାଜରେ ହେଇଥାଏ। ସେଇ ପାହାଡ଼ ଉପରେ ପୁରା ଲୋକଙ୍କର ଭିଡ଼ ଏଇଭଳିଆ ଅଛି।
ଦେଖାଯାଉନି।
ରାସ୍ତା ସାଇଡ଼ରେ ସବୁ ଗାଡ଼ି ଠିଆ ହେଇଛି। ଆଉ କେମିତି କ'ଣ ଲାଗୁଛି? ଆଗ ବର୍ଷ ଆସିଥିଲେ, ଆଉ ଚାଲ ବୁଲି ଆସିବା, କେମିତି କ'ଣ ଲାଗୁଛି।
ଚାଲ, ସନ୍ଧ୍ୟା ହେଲେ ଲୋକ ଆସିବେ ନାଇଁ?
ଆଉ ଟିକେ ସନ୍ଧ୍ୟା ହେଲେ ଲୋକ ଟିକେ ଅଧିକ ଭିଡ଼ ହୁଅନ୍ତା।
ଚାଲ।
ଆମେ ଟିକେ ଶୀଘ୍ର ପଳେଇ ଆସିଛେ, ଏଇଥିପାଇଁ ଶୀଘ୍ର ପଳେଇ ଆସିଛେ। କ'ଣ କରେ କ'ଣ ଆପଣମାନଙ୍କୁ କହିନଥିଲୁ, ଆମେ ଆକ୍ଚୁଆଲି ପୂଜା କରିବା ପାଇଁ ଆସିନଥିଲୁ, ଭୋଗ ଖାଇବା ପାଇଁ ଆସିଥିଲୁ।
ତମେ କୁହ।
ହେଲା କି ନେବ ନଡ଼ିଆ?
ନାଇଁ।
ହୁଁ।
ନାଇଁ, ମତେ ଶୋଷ ଲାଗୁନି।
ହଁ, ସେଇଠି ପାଣି ପିଇକି ଆସିଲେ ପୁଣି ଶୋଷ ଲାଗୁଛି। ମୋର ଟିକେ ଦୁର୍ବଳିଆ ଲୋକଟା ତ, ସେଇଥିପାଇଁ। ଆଉ
ଏଇ ବର୍ଷ ବଢିଆ ଡେକୋରେସନ କରିଛନ୍ତି ନାଇଁ କି?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ପାହାଡ଼ ଉପରକୁ ଚଢ଼ିବା ପାଇଁ ରେଡ଼ି। ଆଉ ବହୁତ ଉପରେ ଭାଇ। ଓ ଆମେ ଏତିକି ବାଟ ଆସିଲେ ପୁଣି ଆଗକୁ ପୁରା ବହୁତ ଉପରେ।
ଆସିଲା ଗୋଟେ କଷ୍ଟ ଲାଗେ ନା।
ହଁ, ପାନ ଚାଲିପାରୁନି, ଏଠୁ ଟିକେ ମୁଣ୍ଡିଆ ମାରିଦେଇକି ଯିବା କହୁଛି।
ତାପରେ ଆମେ ଏଇଟା ମିଶିକି 3 ବର୍ଷ ନାଇଁ କି?
ହୁଁ।
2 ବର୍ଷ ଆମେ ଆସିଥିଲୁ, ଗଲା ବର୍ଷ ବି ଆସିଥିଲୁ।
ହୁଁ।
ଏଇ ବର୍ଷ ଭାବୁଛୁ ଏଇଠି ନେଇ ମୁଣ୍ଡିଆ ମାରିକି ପଳେଇବୁ। ଆଉ ମୁଁ ଚାଲ।
ତୁମେ ଆସିଛ ବାବା ପାଖକୁ, ଚାଲ ଭେଟ କର। କୁଆଡେ ଚାଲିପାରିବନି।
ପାଉଚ ଗୁଡ଼ା ଟିକେ କାମ ହେଇନି, ପାଉଚ ଗୁଡ଼ା ହେଲେ ହୁଏତ ଲୋକଙ୍କୁ ଟିକେ ଯିବା ଆସିବା ପାଇଁ ସୁବିଧା ହୁଅନ୍ତା।
ଆମର ମୋହନ ମାଝୀ ସରକାରକୁ କହିବାକୁ ଚାହୁଁଛି, ଜଲ୍ଦି ଜଲ୍ଦି ଟିକେ ବ୍ୟବସ୍ଥା କରିଦିଅ, ବହୁତ ହଇରାଣ ହଉଛନ୍ତି ସାଧାରଣ ଲୋକମାନେ ନାଇଁ କି?
ହଁ, କାମ ହବ, ଏଇ ସାଇଡ଼ରେ ଡ୍ରେନ୍ କରାହେଇଛି।
ଧକ ଧକ ହଉଛି।
ପାନର ବର୍ତ୍ତମାନ ହାର୍ଟବିଟ୍ ପୁରା 100 100ରେ ବଢ଼ିଗଲା।
ନା, ମୋର ଯେତେବେଳେ ଦେହ ଭଲ ଥିଲା ମୁଁ ଦୌଡ଼ିକି ଉଠି ଯାଉଥିଲି।
ହଁ,
ମୋର ଯେତେ ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ଉଠି ପାରୁନି। ଆଉ ସବୁଠୁ ଭଲ କଥା ସାଙ୍ଗମାନେ, ଏତେ ଉପରେ ବି ପାଣିର ବ୍ୟବସ୍ଥା ହେଇଛି, ସେଇଟା ଭଲ ଲାଗୁଛି।
ଏଇ ଦେଖନ୍ତୁ, ଏଇ ପାଇପ୍ ସାହାଯ୍ୟରେ ପାଣି ଆସୁଛି।
ଏଠିକାର କମିଟି ଭାଇମାନଙ୍କୁ ତ ଧନ୍ୟବାଦ ଦେବା କଥା, ବହୁତ ଭଲ କାମ କରୁଛନ୍ତି।
ହୁଁ। ଏଇଟା କହିବାକୁ ଗଲେ ସେକେଣ୍ଡ କପିଳାସ ଭାଇ। ପାହାଚଟା ହେଇନାହିଁ, ପାହାଚଟା ହେଲେ ଟିକେ ସୁବିଧା ହୁଅନ୍ତା। ତ ଏଇଭଳି ପଥର ଉପରେ ଚଢ଼ିବା ପାଇଁ ପଡ଼ୁଛି।
ଆଉ ଗୋଟେ ସାଙ୍ଗମାନେ ମଜା କଥା, ମୁଁ ଯଦି ଆମ ଖଡୁସକୁ ବାହା ହେଇନଥାନ୍ତି ତାହେଲେ ଆରମ୍ଭରୁ ଯଦି ଦେଖା ହେଇଥାନ୍ତା, ମୁଁ ତାକୁ ଡାଇରେକ୍ଟ କହିଥାନ୍ତି, ତମେ ସେଇ ମୁଣ୍ଡରୁ ଆଣ୍ଟେଇକି ସେ ମୁଣ୍ଡ ପର୍ଯ୍ୟନ୍ତ ଯାଅ, ତାପରେ ମୁଁ ବାହା ହେବି ତମକୁ।
ଏ ବାପରେ ବାପ, ଏତେ ବଡ଼ କାମ କେହି କରିପାରିବେନି, ବାହା ବି ହେବେନି ହେଲା।
ହଁ ନା, ତମେ ଯଦି ମତେ ସତରେ ଭଲ ପାଇଥାନ୍ତ ତାହେଲେ କରିଥାନ୍ତ, ହେଲା ନା?
ହଁ ନା।
କିଛି ନାହିଁ।
ତ ଭାଇ, ଫାଇନାଲି ପହଞ୍ଚିଗଲୁ। ଆସିବୁନି ଭାବୁଥିଲୁ, କିନ୍ତୁ ଠାକୁରଙ୍କ କୃପାରୁ ଆମେ ପଳେଇ ଆସିଲୁ। ପାଣି ଟିକେ ନିଅ। ଫାଇନାଲି ପହଞ୍ଚିଗଲୁ।
ସାଙ୍ଗମାନେ, ଗୋଟେ ବର୍ଷ ଏମିତି ଥିଲା, ଆସିଥିନୁ ଆମେ, ଏତେ ଲୋକ ଭିଡ଼ ଥିଲା ଯେ ମୁଁ ସେଇ ଏତେ ଖରା ହେଉଥିଲା ଯେହେତୁ ଆମେ ନ ଖାଇକି ଆସିଥିନୁ, ଆଉ ମୋ ପାଖରେ ସେଠି ଠିଆ ହେଇକି ଭୋଗ ଲଗେଇବା ପାଇଁ ମୋ ପାଇଁ ଅସମ୍ଭବ ହେଇଯାଉଥିଲା। ତ ମୁଁ ନନାଙ୍କୁ କହିଲି, ନନା, ଏଇ ଭୋଗରାଗଟା ନେଇଯିଅ ଆଉ ପୂଜା କରିଦେବ। ସେ କହିଲା, ଏବେ ହେବନି, ଲୋକ ଅଛନ୍ତି। ସେଇ ପାଖରେ ଆଉ ଗୋଟେ ଅଲଗା ନନା ଥିଲା, ମୁଁ ତାକୁ କହିଲି, ଏଇଟା ନିଅ, ପରେ ହେଲେ ଭୋଗ ଲଗେଇଦେବ। ମାନେ ଭଗବାନଙ୍କର ଇଚ୍ଛା ବୋଧେ ଥିଲା, ସେଇ ନନା ନେଇକି ମୋତେ ଠାକୁରଙ୍କ ପାଖରେ ସିଧା ପହଞ୍ଚେଇ ଦେଲା। ତ ଭଲରେ ଭଲରେ ପୂଜା କରିଦେଇକି ପଳେଇଲୁ ଆମେ। ସେମିତି ବି ହୁଏ ବୋଲିକି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। ଆଉ ଏଇଟା ମିଶିକି ଆମେ 3 ବର୍ଷ ଆସି ସାରିଲୁଣି। ତ ଭଲ ଲାଗେ। ମୁଁ ମାନୁଛି ଏଠି ବଡ଼ ମେଳା ପଡ଼ିନାହିଁ କି ବଡ଼ ମନ୍ଦିର ନାହିଁ, କିନ୍ତୁ ତଥାପି ମନଟା ଏଠି ଆସିଲେ ଶାନ୍ତି ଲାଗେ।
ଟିକେ ଟିକେ ନେବି, ଟିକେ କୋଉଠି ଅଛି? ଏବା ଟିକେ ଅଛି, ଲଗେଇଦିଅ।
ଆଉ ସମ୍ଭାଳି ପାରିନି ଭାଇ।
ଥରେ ଖାଇକି ଆଉ ଥରେ ନେଇ
ବର୍ତ୍ତମାନ ଆମେ ଘରକୁ ପହଞ୍ଚି ସାରିଲୁ ଆଉ ରାତି 8ଟା ପରେ ହେଇଗଲାଣି। ଆଉ ସମସ୍ତେ ଭୋଗ ଖାଇକି ପେଟ ପୁରା ଢୋଲ କରିଦେଇଛୁ, ଆଉ ରାତିର ଖାଇବା ବି ଆମେ ଖାଉନୁ। ସେପଟେ ଆମର ପାନ ସରିଲାଣି, ସଞ୍ଜୁ ବି ଶୋଇପଡ଼ିଲାଣି। ତ ଆଶା କରୁଛୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। କେମିତି କ'ଣ ଲାଗିଛି ନିହାତି କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ପାଇଁ ବିଦାୟ ନେବା। ହର ହର ମହାଦେବ।